ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର VSC EVSରେ ଆଜିର କ୍ଲାସ୍ରେ ଆମେ ଏକ MCQ test କରିବା। ଠିକ୍ ଅଛି, ଆମେ ଏକ MCQ test କରିବା, ଯେଉଁଥିରେ ଆମର ଯେଉଁ ରହିଛି ୟୁନିଟ୍ 1 VSC, ଅର୍ଥାତ୍ EVSର ୟୁନିଟ୍ 1 ଯେଉଁ ରହିଛି ଏନଭାୟରମେଣ୍ଟ, ପରିବେଶ। ତ ସେଇ ପରିବେଶକୁ ନେଇକି ମାତ୍ର ଆଜିର ଭିଡ଼ିଓରେ ଆମେ 10 ଗୋଟି MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ପ୍ରଥମେ ମୁଁ ଆନ୍ସର୍ କହିବା ପୂର୍ବରୁ ସମସ୍ତେ ଆନ୍ସର୍ଟିକୁ ଭାବି ନେବେ। ଭାବି ସାରିଲା ପରେ ସେମାନେ ଲାଷ୍ଟ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ 10ଟାରୁ ସେମାନେ କେତୋଟି ଉତ୍ତର ଠିକ୍ କଲେ। ଓକେ, ତ ଏମିତି ଅନେକ ସାରା ଆମର ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଆମର ଯେଉଁମାନେ ପେଡ଼୍ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, 200ରୁ ଅଧିକ ପ୍ରଶ୍ନ ଆମର ଆଜି ରହିଛି ଆମର ଯେଉଁ ରହିଛି VSC EVS, ତ ତାକୁ ନେଇକି ଆମେ ପ୍ରୋଭାଇଡ଼ କରିଛୁ ଏବଂ ଅଲ୍ ୟୁନିଟ୍ର ଗାଇଡ଼ର PDF ମଧ୍ୟ ଆମେ ସେଠି ପ୍ରୋଭାଇଡ଼ କରିଦେଇଛୁ। ଠିକ୍ ଅଛି, ନେକ୍ସଟ ବର୍ତ୍ତମାନ ଆମେ 1 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ what is the correct order in the 3R principle? ଆମର ଯେଉଁ 3R ରହିଛି ନା, ଠିକ୍ ଅଛି, କ'ଣ କ'ଣ ସବୁ 3R ନା ରିସାଇକେଲ୍ ହଉ ବା ସେ ରିଡ୍ୟୁସ୍ ହଉ ବା ଆମର ରିୟୁଜ୍ ହଉ, ଏଟା କିନ୍ତୁ କେଉଁଟା ଠିକ୍ ଫର୍ମରେ କେଉଁଟା? ଆଗରେ ରିସାଇକେଲ୍, ତାପରେ ରିୟୁଜ୍, ତାପରେ ରିଡ୍ୟୁସ୍ ହେବ ନା ରିୟୁଜ୍ ନା ରିଡ୍ୟୁସ୍ ନା ରିସାଇକେଲ୍ ହେବ ନା ରିଡ୍ୟୁସ୍ ନା ରିୟୁଜ୍ ନା ରିସାଇକେଲ୍ ହେବ ନା ନନ୍ ଅଫ୍ these ହେବ? ଦେଖ, ନନ୍ ଅଫ୍ ଦିଜ୍ଟା ପ୍ରାୟତଃ ଉତ୍ତର ହୁଏନି, କିନ୍ତୁ ଯେଉଁଟା ଅଲ୍ ଅଫ୍ these ଥାଏ ସେଟା କିଛି କିଛି ଜାଗାରେ ଆନ୍ସର୍ ହେଇଯାଏ। ତଥାପି ଆମେ ଦେଖିକି କରିବା। ଏବଂ ବୋଥ୍ ଯଦି ଆମକୁ ଦେଇଥିବ ତ ସେଟା ପ୍ରାୟତଃ ଆନ୍ସର୍ ହେଇଯାଏ। ଓକେ, ବୋଥ୍ ଥିଲେ ତେଣୁ ଏଠି କ'ଣ ହେବ ନା 3R, ଆମର ଯେଉଁ ଆବର୍ଜନା ବା ବର୍ଜ୍ୟବସ୍ତୁକୁ ଆମେ 3R ମାନେ ଅପସନ୍ ନମ୍ବର ସି, ଆମେ ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକେଲ୍ ମାଧ୍ୟମରେ ଆମେ କରିପାରିବା। ଠିକ୍ ଅଛି, ତ ଏଇଟା ହିଁ ହେଉଛି ତାର ପୁରାପୁରି କରେକ୍ଟ ପ୍ରିନ୍ସିପୁଲରେ ଅର୍ଡ଼ରରେ ଅଛି। ଓକେ, ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଆନ୍ସର୍ ହେବ। ଆମେ ବର୍ତ୍ତମାନ ଇଂରାଜୀରେ ଆଲୋଚନା କରୁଛେ, କାହିଁକିନା ପ୍ରାୟତଃ ୟୁନିଭର୍ସିଟିରେ ଆମର ଇଂଲିଶରେ ମଧ୍ୟ ପ୍ରଶ୍ନ ଆସୁଛି, ଓଡ଼ିଆରେ ବି ପ୍ରଶ୍ନ ଆସୁଛି, ସବୁରେ ଆମେ ମିଶେଇକି ଆଲୋଚନା କରିବା। ଇଂଲିଶ ପିଲାମାନେ ଦେଖିବେ, ଓଡ଼ିଆ ପିଲାମାନେ ଦେଖିବେ। ଓଡ଼ିଆ ପିଲାମାନେ ଦେଖିଲେ ସେମାନେ ଆରାମସେ ଇଂଲିଶର କ୍ୱେଶ୍ଚନକୁ ମଧ୍ୟ ସେମାନେ କରିଦେଇପାରିବେ, କୌଣସି ବି ଅସୁବିଧା ହେବ ନାହିଁ। ଏଇ ଟାଇପ୍ର କ୍ୱେଶ୍ଚନ୍ ବିଗତ କିଛି ବର୍ଷମାନଙ୍କରେ ପଡ଼ି ଆସୁଛି, ତେଣୁ ଏ ହେଉଛି ସବୁ ରିପିଟେଡ଼ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ ରହିଲା 2 ନମ୍ବର ପ୍ରଶ୍ନ। ଓକେ, ତ ଏଇଠି ଦେଖ, ସେଇ କଥା ଆମକୁ ଆଉ ଥରେ ବୁଝେଇ ଦେଇକି ଲେଖିଦେଇଛି ଯେ ଯେଉଁ ୱେଷ୍ଟ ଯେତକ ସବୁ ଜିନିଷ ଥାଏ, ଆମକୁ ଏଇ ତିନୋଟି ଆର୍ ମାନେ ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକେଲ୍ ମାଧ୍ୟମରେ ଆମେ ତାକୁ ଆଉ ଥରେ ତିଆରି କରିପାରିବା, ଯାହାକି ଆମର ପୃଥିବୀ, ଆମର ଯେଉଁ ରହିଛି ପରିବେଶ ପ୍ରତି ତାହା ବେଶୀ ହାର୍ମଫୁଲ୍ ହୋଇନଥାଏ ଏବଂ ସମସ୍ତେ ମଧ୍ୟ ଏହାକୁ ଆଡ଼ପ୍ଟ କରିପାରିବେ। 2 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ in which of the given year does the amendment of forest convert ହଁ ଫରେଷ୍ଟ କନଭର ହଁ, ଠିକ୍ ଅଛି, ଠିକ୍ ଅଛି, ହଉ ହଉ ହଁ, କ'ଣ କହିଲା? In which of the given year does the amendment of the Forest Conservation Act take place? Forest conservation ମାନେ ଜଙ୍ଗଲ ସଂରକ୍ଷଣ ଆଇନ କେବେ ଆସିଥିଲା? ଜଙ୍ଗଲ ସଂରକ୍ଷଣ ଆଇନ ଯେଉଁମାନେ ଜାଣନ୍ତି, ବର୍ତ୍ତମାନ ଅପସନ୍କୁ ଦେଖି ନେଇକି ଆନ୍ସର୍କୁ ଭାବି ଦିଅନ୍ତୁ। ସଠିକ୍ ଉତ୍ତର ହେବ 1988। ଓକେ, 1988 ମସିହାରେ ଆମର ଆସିଥିଲା ପରିବେଶ ସୁରକ୍ଷା ଆଇନ, ଯେଉଁଥିରେ କି ପରିବେଶ ସୁରକ୍ଷା କେମିତି କ'ଣ କରିବା ତା ବିଷୟରେ ଲେଖା ଥିଲା। ଠିକ୍ ଅଛି, ପ୍ରୋଟେକ୍ଟ ପାଇଁ ଆମକୁ ଏଠି ଲେଖା ଥିଲା। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ହଁ, ଦେଖ, ସେଇ କଥା ମୁଁ ଯେଉଁ କଥା କି ବୁଝାଉଥିଲି, +3 ଫାର୍ଷ୍ଟ ସେମିଷ୍ଟାର AEC ଏବଂ VSC ଦୁଇଟା ଆମର କମ୍ପଲସରି ସବଜେକ୍ଟ ରହୁଛି। ଓକେ, ଏଇ ଦୁଇଟା କମ୍ପଲସରି ସମସ୍ତଙ୍କୁ ପଢ଼ିବା ପାଇଁ ପଡ଼ିବ। BA, BSc, BCom, ଯେମିତି ବର୍ତ୍ତମାନ ଆମେ VSC ପଢ଼ୁଛୁ, ଆମର EVS, ତ ସେମିତି ଆମର AEC Odia ଅଛି। ଯେଉଁମାନଙ୍କ ପାଖରେ AEC ଆଉ VSCର ଗାଇଡ଼ ନାହିଁ ଏବଂ ସେମାନେ ଯଦି ନେବା ପାଇଁ ଚାହାନ୍ତି, ତାହେଲେ ସେମାନେ ଆମ ପାଖରୁ ନେଇପାରିବେ। ଗାଇଡ଼ର PDF ମିଳିବ ଅଲ୍ ୟୁନିଟ୍ରେ। ଆଉ କ'ଣ ସବୁ ମିଳିବ ନା ସେମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିବ ଏବଂ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ମିଳିବ। ଯେମିତି ଆଜି ମୁଁ କିଛି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ତ ସେମିତି ଗାଇଡ଼ରୁ ବାହାରେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମିଳିବ। ତ ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଏହା ଫ୍ରି ନୁହେଁ। ଯେଉଁମାନେ ଫ୍ରି ଭାବୁଛନ୍ତି, ଫ୍ରିରେ ସେମାନେ ୟୁଟ୍ୟୁବରେ କ୍ଲାସ୍ କରିକି ସେମାନେ ନୋଟ୍ ମଧ୍ୟ କରିନେଇପାରିବେ, ଯେଉଁମାନେ ଫ୍ରି ଚାହୁଁଛନ୍ତି। ଆଉ ଯେଉଁମାନେ 50 ଟଙ୍କା ପାର୍ ସବଜେକ୍ଟ ଦେଇପାରିବେ, ସେମାନେ ଆକୁ ନେଇପାରିବେ। ଅର୍ଥାତ୍ AEC Odia ଯେଉଁମାନେ ନେବେ ତାଙ୍କ ପାଇଁ ପଡ଼ିବ 50 ଟଙ୍କା, ଆଉ ଯେଉଁମାନେ କେବଳ VSC EVS ନେବେ ତା ପାଇଁ ପଡ଼ିବ 50 ଟଙ୍କା। ଆଉ ଦୁଇଟା ଯାକ ନେଇତେ ଗଲେ ସେମାନଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଆଗ୍ରହୀ ଥିଲେ ସେମାନେ ଏହି ନମ୍ବରରେ ଆମକୁ ମେସେଜ୍ କରିନେଇପାରିବେ। ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, କଲ୍ କରିବେନି। ଓକେ, ତ ମେସେଜ୍ କଲା ମାତ୍ରେ କ'ଣ କେମିତି କରିବା ପାଇଁ ପଡ଼ିବ, ମୁଁ ତାକୁ ମଧ୍ୟ ବତେଇଦେବି। ଠିକ୍ ଅଛି, ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ଯେ hepatitis A is what kind of disease? କେଉଁ ମାନେ କ'ଣ ଇଏ ହେଉଛି, ଖାଦ୍ୟ ନା ଜଳ ନା ଏୟାର ନା କ'ଣ ହେବ? ଏହାର ସଠିକ୍ ଉତ୍ତର କ'ଣ ହେବ ରେ? ଦେଖ, ମୁଁ ବର୍ତ୍ତମାନ କହିଲି ଯେତେବେଳେ ବୋଥ୍ ଦେଇଥାଏ ତାହା ଅଧିକ ସମ୍ଭାବନା ଥାଏ, ତେଣୁ ବୋଥ୍ ଏ ଆଣ୍ଡ ବି ଏହାର କରେକ୍ଟ ଆନ୍ସର୍ ହେବ। ଅର୍ଥାତ୍ ହେପାଟାଇଟିସ୍ ଏଟା ହେଉଛି କ'ଣ ନା ଇଏ ଗୋଟେ ହେଉଛି ଖାଦ୍ୟ ଏବଂ ଜଳବାହିତ ରୋଗ। ଠିକ୍ ଅଛି, ଖାଦ୍ୟ ଏବଂ ଜଳବାହିତ ରୋଗ। ତାପରେ ଦେଖିବା, mention the category that is worst sufferer of destruction of environment. ଏନଭାରମେଣ୍ଟର ଯେଉଁ ରହିଛି ଡିଷ୍ଟ୍ରାକ୍ସନ୍ ଫଳରେ ବା ଧ୍ୱଂସ ଫଳରେ କେଉଁ ଗ୍ରୁପଟା ବେଶୀ ସାଫାର ହେଉଛନ୍ତି? ଓକେ, ସାଫାରାର ଅଛନ୍ତି। ତ ଦେଖ, ପ୍ରଥମେ ଆମକୁ ଦେଇଛି ମଡରେଟ୍। ମଡରେଟ୍ ତ ହେବନି, ମଡରେଟ୍ ହେଉଛି ମଧ୍ୟମ ଧରଣର। ଓକେ, ମଧ୍ୟମ ଧରଣଟା ହୁଏ ନାହିଁ, କାହିଁକିନା ଆମେ ସବୁରେ ମରିବା, ଆମେ ସାଫାର ହେବାନି କି ଆମେ ଅଧିକା ବି ଧନୀ ନୁହେଁ। ତ ଏଠି କ'ଣ ଆନ୍ସର୍? ଆଚ୍ଛା, ମୁଁ ତ ଆନ୍ସର୍ ଦେଖେଇ ଦେଇଛି, କ'ଣ ହେବ? ଅପସନ୍ ନମ୍ବର ସି, ପୋର୍ ହେବ। ଠିକ୍ ଅଛି, ତାହେଲେ ପୋର୍ କାହିଁକି ହେବ ନା the worst category that suffer through the destruction of the environment is the poor. There are multiple reason behind it. Okay, ତ ଏମିତି ଅନେକ ସାରା ତାଙ୍କ ଯେଉଁ ଖାଦ୍ୟର ଅନ୍ୱେଷଣରେ, ଓକେ, ଫ୍ୟୁଏଲ୍ ପାଇଁ ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି ଏବଂ ଏଥିଦ୍ୱାରା ତାଙ୍କୁ ଅନେକ ରୋଗ ମଧ୍ୟ ହୋଇଥାଏ। ଠିକ୍ ଅଛି, ତେଣୁ ଏଥିଦ୍ୱାରା ତାଙ୍କୁ ଅନେକ ରୋଗ ମଧ୍ୟ ହୋଇଥାଏ। ତାହେଲେ ଯଦି ଆମକୁ ସାଫାରାର ଆମକୁ ଯଦି ଦେଇଥିବ, ତାହେଲେ ଆମେ କ'ଣ ଲେଖିବା? ପୋର୍ ଲେଖିବା। ଠିକ୍ ଅଛି, ଯେଉଁମାନେ ପୋର୍ ଭାବିଥିଲେ ସେମାନେ ଠିକ୍ ଉତ୍ତର ଭାବିଛନ୍ତି, ନିଜକୁ ସେମାନେ 1 ମାର୍କ ଦେଇଦିଅନ୍ତୁ। ଓକେ, ନେକ୍ସଟ ଦେଖିବା, ଆମକୁ ଦେଇଛି ଯେ name of the most frequent as well as natural happening disaster. ଯେଉଁଟା ଦେଖ, ଏଥିମଧ୍ୟରୁ କେଉଁ ପ୍ରାକୃତିକ ବିପର୍ଯ୍ୟୟଟା ପ୍ରାୟତଃ ଘଟିଥାଏ? ତ କ'ଣ ହେବ? ଯିଏ ସିଏ ଏଟାର ଆନ୍ସର୍ କହିଦେଇପାରିବ। କ'ଣ ହେବ? ଫ୍ଲଡ୍, ବନ୍ୟା। ଓକେ, ବନ୍ୟା ଯେଉଁମାନେ ଭାବିଛନ୍ତି ଠିକ୍। ଆର୍ଥ କ୍ୱିକ୍ଟା କ'ଣ ଅଛି ରେ? ଆର୍ଥ କ୍ୱିକ୍ ତ ସବୁବେଳେ ହୁଏ କି? ଆଚ୍ଛା, ଯଦି ଆର୍ଥ କ୍ୱିକ୍ କଥା ଆସିଛି, ଗୋଟେ କ୍ୱେଶ୍ଚନ୍ ପଚାରୁଛୁ, ନୋଟ୍ କର। ପ୍ରଶ୍ନଟି ରହିଛି, ଆମେ ଯେଉଁ ରିକ୍ଟର ସ୍କେଲରେ ମାପିଥାଉ ତାର ବେଗ କେତେରୁ ଅଧିକା ହେଲେ ସେଇଟା ଅତ୍ୟଧିକ ପରିମାଣରେ କ୍ଷତି କରିଥାଏ? ଠିକ୍ ଅଛି, ଏଟାର ଉତ୍ତର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନେକ୍ସଟ ଦେଖିବା କ'ଣ ଅଛି ପ୍ରଶ୍ନ। How many biodiversity hotspot exist in the world? ପୃଥିବୀରେ କେତେଟା ଜୈବ ବିବିଧତା କେନ୍ଦ୍ର ରହିଛି? ଆମର 36ଟି। ଠିକ୍ ଅଛି, ପୃଥିବୀରେ ଅଲ୍ ଓଭର ୱାର୍ଲଡରେ 36ଟି ରହିଛି। ଅପସନ୍ ନମ୍ବର ଡି ଏହାର କରେକ୍ଟ ଆନ୍ସର୍ ହେଇଯିବ। 36ଟି ଆମର ରହିଛି। ଠିକ୍ ଅଛି, the hotspot display the count of the endemic species that exist and specific hotspot. Okay, ଆକୁ ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା ସେତେବେଳେ ଆଉ ଟିକେ ବୁଝିଯିବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ state the name of the drug that is associated with the plant source of coffee or tea. କେଉଁଟା ଗୋଟେ ଡ୍ରଗ୍ ଯେଉଁଟାକି ଆମର କଫି ଆଉ ଟିରୁ ବି ହେଇଥାଇପାରେ? କେଉଁଟା? କଫିରୁ ଆମର କ'ଣ ହେବ? କଫିନ୍, ଅପସନ୍ ନମ୍ବର ସି ହେଇଯିବ ନା? ଓକେ, ଅପସନ୍ ନମ୍ବର ସି ଯେଉଁମାନେ ଦେଖିଥିଲେ ସେମାନେ ଆଗୁଥୁରା ନିଜକୁ ଗୋଟେ ମାର୍କ ଦେଇଦିଅନ୍ତୁ। ବୋଧେ ମୁଁ ଦେଖିବା ପାଇଁ ତାକୁ ସମୟ ଦେଇନଥିବି, ମୋ ମାନେ ଆନ୍ସର୍ଟା ମୋ ପାଟିରୁ ବାହାରିଗଲା। ଠିକ୍ ଅଛି, କ'ଣ କରିବା ଆଉ କୁହ। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍ଟି କ'ଣ ହେଇପାରିବ। ଏଇଟା ମୁଁ ଜମା କହିବିନି, 8 ନମ୍ବର କ୍ୱେଶ୍ଚନ୍ଟି ମୁଁ ଜମା କହିବିନି। ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେଟି କେବେ ହେଉଛି। ନା କ'ଣ ଆମର ତ ଏଠି ଆନ୍ସର୍ ଶୋ କରିଯିବ ବର୍ତ୍ତମାନ ଆଉ। ଠିକ୍ ଅଛି, କ'ଣ ହେବ ରେ? ହଁ, ଏଇଟା ତ ସମସ୍ତେ ଉତ୍ତର ଜାଣିଛ, ଅପସନ୍ ନମ୍ବର ଜୁନ୍ 5 ତାରିଖ ହେବ। ଆମର ଯେଉଁ ରହିଛି, ହଁ, ବନ ମହୋତ୍ସବ ସପ୍ତାହ। ଠିକ୍ ଅଛି, ବନ ମହୋତ୍ସବ ସପ୍ତାହଟା କେବେ ପାଳନ କରାଯାଏ? ଓକେ, ବିଶ୍ୱ ବନ, ହଁ, ସେଇ ଖାଲି ସେଇଟା, ଖାଲି ବନ ମହୋତ୍ସବ ସପ୍ତାହଟା କେବେ ପାଳନ ହୁଏ ଆନ୍ସର୍ ମଧ୍ୟ କହିଦେବ। ଓକେ, ନେକ୍ସଟ ଦେଖିବା ଦେଇଛି, ହଁ, ଆଚ୍ଛା, ୟୁଟ୍ରୋଫିକେସନ୍ କଥା କହିଲା ଆମକୁ। What factor are consider at the causes of eutrophication? Both ଅଛି ମାନେ ମାରିଦିଅ, ଆଉ କିଛି ଭାବନି, ଭାବନି ରେ ଭାବନି। ଠିକ୍ ଅଛି, ବୋଥ୍ ଅଛି ମାନେ ମାରିଦିଅ। ୟୁଟ୍ରିଫିକେସନ୍ ମାନେ କ'ଣ? ଯେଉଁ ଆମର ଯେଉଁ ଜଳରେ ହେଇଥାଏ, ଠିକ୍ ଅଛି, ଜଳରେ ହେଇଥାଏ। ଏଇ ୟୁଟ୍ରିଫିକେସନ୍ କ'ଣ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସେ, ସେଟା ହେଉଛି କେତେ ମାରିକା? 5 ମାରିକା କ୍ୱେଶ୍ଚନ୍ ତୁମମାନଙ୍କ ପଡ଼ିବ। ଆଗରୁ ସେଇଟା ପଡ଼ୁଥିଲା 3 ମାରିକାରେ, ଆଗରୁ ଯେଉଁଟା 3 ମାରିକା ସେଇଟା ବର୍ତ୍ତମାନ 5 ମାରିକା ସେଇଟା ପଡ଼ିଯିବ। ଆଲୋଚନା ଆମେ କରିଦେବା। ଓକେ, ୟୁଟ୍ରିଫିକେସନ୍ ଆମ ଗାଇଡ଼ରେ ମଧ୍ୟ ଥିବ। The major causes of eutrophication ଆର ଦେଇଛି ଆଉ। ଓକେ, ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ଟି ସମସ୍ତେ ପଢ଼ନ୍ତୁ। What would happen To the earth in the absence of ant? ଆଚ୍ଛା, ପିମ୍ପୁଡ଼ିମାନଙ୍କ ଅନୁପସ୍ଥିତିରେ ପୃଥିବୀର ଅବସ୍ଥା କ'ଣ ହେବ? ଡିଷ୍ଟ୍ରାକ୍ସନ୍ ଅଫ୍ ଲାଇଫ୍ ମାନେ ଧ୍ୱଂସ ହେଇଯିବ, ନା ଲିଟିଲ୍ ଇମ୍ପାକ୍ଟ, ନା ଅଳ୍ପ ଇମ୍ପାକ୍ଟ ପଡ଼ିବ, ନା କ'ଣ ହେବ? ଆଚ୍ଛା, ରିଡ୍ୟୁସ୍ ଇନ୍ ଟେରମିଟ୍, ଉଇ ମାନେ ନଷ୍ଟ ହେବେ। ନିଶ୍ଚିତ ରୂପେ ଉଇ ମାନେ ବି ନଷ୍ଟ ହେବେ, କିନ୍ତୁ ଏଠି ଡିଷ୍ଟ୍ରାକ୍ସନ୍ ଅଫ୍ ଲାଇଫ୍ ହେବ, ମାନେ ପିମ୍ପୁଡ଼ି ମାନେ ନ ରହିଲେ ପୃଥିବୀ ରହିବ ନାହିଁ। କେମିତି ନା ଏମାନେ ତ ସାଧାରଣତଃ ଉଇମାନଙ୍କୁ ନଷ୍ଟ କରିଦିଅନ୍ତି, ଠିକ୍ ଅଛି। ଏମାନେ ରହିବେ ମାନେ ଉଇମାନଙ୍କର ପପୁଲେସନକୁ କ'ଣ କରିବେ? ନଷ୍ଟ କରନ୍ତି। ତେଣୁ ଏମାନଙ୍କର ଏବସେନ୍ସରେ ଏଇ ଉଇମାନଙ୍କର ପପୁଲେସନଟା ରାଇଜ୍ କରିବ, ମାନେ ବଢ଼ିଯିବ, ଠିକ୍ ଅଛି। ଏବଂ ଏମାନେ କ'ଣ କରନ୍ତି ନା ମାଟିକୁ ଯେହେତୁ କଣା କରିଦେଇପାରନ୍ତି ପିମ୍ପୁଡ଼ିମାନେ, ତେଣୁ ତା ମଧ୍ୟକୁ ଜଳଧାରଣର କ୍ଷମତା ଏବଂ ଏଥିସହିତ ତା ମଧ୍ୟକୁ ବାୟୁ ମଧ୍ୟ ପ୍ରବେଶ କରିଥାଏ, ଯାହାଫଳରେ ଆମର ଯେଉଁ ଚାଷ ବା ଯେଉଁ ରୁଟ୍, ଆମର ମୂଳ ପାଇଁ ତାହା ଅଧିକ ଉପଯୋଗୀ ହୋଇଥାଇପାରେ। ତେଣୁ ଯଦି ସେମାନେ ନ ରହିବେ, ଆମ ପୃଥିବୀ ଧ୍ୱଂସ ହେଇଯିବ। ଓକେ, ବର୍ତ୍ତମାନ କ୍ଲାସ୍ଟି ସମାପ୍ତ ହେଇଛି। ଆସନ୍ତାକାଲି ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବା। ବର୍ତ୍ତମାନ ସମସ୍ତଙ୍କର ପାଳି। ସେମାନଙ୍କୁ ଯଦି ଏମିତି କ୍ଲାସେସ୍ ଦରକାର, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ ଏବଂ ଏମିତିକା ସେମାନେ ବର୍ତ୍ତମାନ ଆଜିର କ୍ଲାସ୍ରେ କେତେ ସ୍କୋର କଲେ, ସେମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।